ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ମଧ୍ୟରେ ରାଜ୍ୟର 18ଟି ଜିଲ୍ଲାରେ ପ୍ରବଳ ଛେଚିବ ବର୍ଷା, ତା ସହିତ ଲାଗି ରହିବ ଝଡ଼ ବର୍ଷା। ଜାରି କରାଗଲା ୟେଲୋ ୱାର୍ଣ୍ଣିଂ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତ ଗୁରୁବାରଠାରୁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଆସି ପହଞ୍ଚିଥିବା ବେଳେ ଏପର୍ଯ୍ୟନ୍ତ ସମଗ୍ର ରାଜ୍ୟକୁ ଅଗ୍ରସର ହୋଇପାରି ନାହିଁ। ତେବେ ରାଜ୍ୟର ପାଗ ଏବେ ଅନୁକୂଳ ରହିଥିବାରୁ ଆସନ୍ତା ଦିନେରୁ 2 ଦିନ ମଧ୍ୟରେ ମୌସୁମୀ ସମଗ୍ର ରାଜ୍ୟକୁ ଅଗ୍ରସର ହେବାର ସମ୍ଭାବନାଟି ଅଧିକ ରହିଅଛି। ଏପରି ସ୍ଥିତିରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ତମାମ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା, ତା ସହିତ ପ୍ରବଳ ଛେଚିବ ବର୍ଷା। ଏ ବାବଦରେ କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ଅର୍ଥାତ୍ 19 ତାରିଖ ରବିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କଟକ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନାଟି ଅଧିକ ରହିଅଛି। ତେବେ ଏହି ସମୟରେ ମଧ୍ୟ ମୟୂରଭଞ୍ଜ, ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି ବୋଲି ଆଜି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଝଡ଼ ବର୍ଷା ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ବିହାରରେ ରେଳବାଇର ବଡ଼ ଘୋଷଣା, ସକାଳୁ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ଟ୍ରେନ୍ ସେବା। ତେବେ ଅଗ୍ନିପଥ ଯୋଜନା ପାଇଁ ବିହାର ରେଳବାଇ ବଡ଼ ଘୋଷଣା କରିଅଛି। ସକାଳ 4ଟାରୁ ରାତି 8ଟା ପର୍ଯ୍ୟନ୍ତ କୌଣସି ଟ୍ରେନ୍ ଚଳାଚଳ କରିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଅଛି। ବିହାର ଅଗ୍ନିପଥ ଯୋଜନା ବିରୋଧରେ ସବୁଠାରୁ ଅଧିକ ହିଂସା ହୋଇଅଛି। ଆନ୍ଦୋଳନକାରୀ 12ରୁ ଅଧିକ ଟ୍ରେନ୍ରେ ନିଆଁ ଲଗାଇ ଦେଇଥିବା ସହ ସାର୍ବଜନୀନ ସମ୍ପତ୍ତି ମଧ୍ୟ ନଷ୍ଟ କରିଦେଇଛନ୍ତି। ରେଳ ଅଧିକାରୀଙ୍କ ଅନୁଯାୟୀ, ରେଳବାଇର ସମ୍ପତ୍ତି ଭାଙ୍ଗିବା ଦ୍ୱାରା କେବଳ ବିହାରରେ 200 କୋଟିରୁ ଅଧିକ କ୍ଷତି ଘଟିଅଛି। ହିଂସାତ୍ମକ ପ୍ରତିବାଦ ଯୋଗୁଁ ବାଧ୍ୟ ହୋଇ ପୂର୍ବ କେନ୍ଦ୍ରୀୟ ରେଳବାଇ ଟ୍ରେନ୍ ଚଳାଚଳ ଅସ୍ଥାୟୀ ପରିବର୍ତ୍ତନ କରିଅଛି। ବିକ୍ଷୋଭ ପାଇଁ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଅନ୍ୟ ଜେନେରାଲ ରେଳପଥରୁ ଚଳାଚଳ କରୁଥିବା ଟ୍ରେନ୍ ଚଳାଚଳରେ ଅସ୍ଥାୟୀ ପରିବର୍ତ୍ତନ ଆସିଅଛି। ରେଳବାଇ ପକ୍ଷରୁ କୁହାଯାଇଅଛି, ଯାତ୍ରୀ ଏବଂ ରେଳବାଇ ସମ୍ପତ୍ତି ସୁରକ୍ଷା ଦୃଷ୍ଟିରେ 18/6/2022 ତାରିଖ 20 ଘଣ୍ଟାଠାରୁ 19/6/2022 ତାରିଖ 4 ଘଣ୍ଟା ପର୍ଯ୍ୟନ୍ତ ତଥା 19/6/2022 ତାରିଖ 20 ଘଣ୍ଟାଠାରୁ 20/6/2022 ତାରିଖ 20 ଘଣ୍ଟା ପର୍ଯ୍ୟନ୍ତ ଚାଲୁଥିବା ଟ୍ରେନ୍ଗୁଡ଼ିକ ଚଳାଚଳରେ ଅସ୍ଥାୟୀ ପରିବର୍ତ୍ତନ ହୋଇଯାଇଅଛି। ପରବର୍ତ୍ତୀ ଖବର, ଆସାମ ମେଘାଳୟରେ ପ୍ରକୃତିର ତାଣ୍ଡବ, ବନ୍ୟା ଜଳରେ ଗଲାଣି 31 ଜଣଙ୍କ ଜୀବନ। ଅଗରତାଲାରେ 60 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ତେବେ ଆସାମ ଏବଂ ମେଘାଳୟରେ ଗତ 2 ବର୍ଷ ଦିନରେ ବନ୍ୟା ଏବଂ ଭୂସ୍ଖଳନରେ 31 ଜଣଙ୍କ ଜୀବନ ଚାଲିଯାଇଅଛି। ଆସାମର 28ଟି ଜିଲ୍ଲାରେ ବନ୍ୟା ଯୋଗୁଁ ପ୍ରାୟ 19 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 1 ଲକ୍ଷରୁ ଅଧିକ ଲୋକ ଆଶ୍ରୟସ୍ଥଳରେ ରହିଛନ୍ତି। ବନ୍ୟା ଯୋଗୁଁ ସୁଦ୍ଧା ଆସାମରେ ଏବଂ ମେଘାଳୟରେ 19 ଜଣଙ୍କର ମୃତ୍ୟୁ ହୋଇଅଛି। ତ୍ରିପୁରାର ରାଜଧାନୀ ଅଗରତାଲାରେ ମଧ୍ୟ ଭୀଷଣ ବନ୍ୟାର ସୂଚନା ରହିଅଛି। ସହରରେ ମାତ୍ର 6 ଘଣ୍ଟା 145 ମିଲିମିଟର ବର୍ଷା ହୋଇଅଛି। ତ୍ରିପୁରା ଉପନିର୍ବାଚନ ପାଇଁ ପ୍ରଚାର ମଧ୍ୟ ପ୍ରଭାବିତ ହୋଇଅଛି। ଅଧିକାରୀମାନେ କହିଛନ୍ତି, ମେଘାଳୟର ମେସିର ନାମ ଏବଂ ଚେରାପୁଞ୍ଜିରେ 1940 ମସିହା ପରେ ରେକର୍ଡ ବର୍ଷା ହୋଇଅଛି। ସରକାରୀ ସୂତ୍ର ଅନୁସାରେ ଗତ 60 ବର୍ଷରେ ଅଗରତାଲାରେ ଏହାର ତୃତୀୟ ସବୁଠୁ ବଡ଼ ବର୍ଷା। ଆକସ୍ମିକ ବନ୍ୟା ଯୋଗୁଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଅଛି। ମେଘାଳୟର ମୁଖ୍ୟମନ୍ତ୍ରୀ କନରାଡ ସଙ୍ଗମା ବନ୍ୟାରେ ମୃତ ବ୍ୟକ୍ତିଙ୍କ ପରିଜନକୁ 40 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ଆସାମରେ ବନ୍ୟା ଯୋଗୁଁ ପ୍ରାୟ 3000 ଗାଁ ଏବଂ 43,000 ହେକ୍ଟର ଜମି ପାଣିର ବୁଡ଼ି ଘେରରେ ରହିଅଛି। ବହୁ ବ୍ରିଜ୍ ଏବଂ ରାସ୍ତା କ୍ଷତିଗ୍ରସ୍ତ ହୋଇଯାଇଅଛି। ପରବର୍ତ୍ତୀ ଖବର, ଗାଁ ହେଉ କି ସହର, ଆଉ ରହିବନି ପେଟ୍ରୋଲ ଡିଜେଲର ଅଭାବ, ନୂଆ ନିୟମ ଆଣିଲେ କେନ୍ଦ୍ର ସରକାର। ତେବେ ଗତ କିଛି ଦିନ ଧରି ଦେଶର ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଅଭାବ ଦେଖାଯାଉଥିବା ଖବର ସାମ୍ନାକୁ ଆସିଯାଇଅଛି। ବିଶେଷ କରି ଘରୋଇ କମ୍ପାନୀଗୁଡ଼ିକରେ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ତେଲ ମିଳୁନଥିବା ଅଭିଯୋଗ ହେଉଅଛି। କିନ୍ତୁ ଏବେ ତେଲର ଅଭାବ ଦୂର ହେବାକୁ ଯାଉଅଛି। କେନ୍ଦ୍ର ସରକାର ଏଥିପାଇଁ କଡ଼ା ପଦକ୍ଷେପ ନେଇଛନ୍ତି। ସରକାର ଘରୋଇ ପେଟ୍ରୋଲ ପମ୍ପର ମନଇଚ୍ଛା କାରବାର ଉପରେ ଲଗାମ ଲଗାଇବା ପାଇଁ ୟୁନିଭର୍ସାଲ ସର୍ଭିସ ଅବ୍ଲିଗେସନ ୟୁଏସ୍ ବା ସର୍ବଭାରତୀୟ ବାଧ୍ୟତାମୂଳକ ସେବା ପରିସରକୁ ବୃଦ୍ଧି କରିଛନ୍ତି। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଅଛି ଯେ ସରକାର ବର୍ତ୍ତମାନଠାରୁ ରିଟେଲ ଆଉଟଲେଟ୍ ସମେତ ସମସ୍ତ ପେଟ୍ରୋଲ ପମ୍ପ ପାଇଁ ୟୁଏସ୍ଓକୁ ଲାଗୁ କରାଯିବ। ଏଥିସହିତ ଗ୍ରାହକମାନଙ୍କ ପାଇଁ ତେଲର ଉପଲବ୍ଧତା ସୁନିଶ୍ଚିତ କରାଯାଇପାରିବ। ଏହାଛଡ଼ା ଗୁଣବତ୍ତା, ଦାମ ଆଦି ମଧ୍ୟ ଗ୍ରାହକଙ୍କ ହିତକୁ ଧ୍ୟାନରେ ରଖି କରାଯିବ ବୋଲି ଜଣାପଡ଼ିଅଛି। ତେବେ ଯେଉଁ ସଂସ୍ଥାଗୁଡ଼ିକ ଖୁଚୁରା ପେଟ୍ରୋଲ ଏବଂ ଡିଜେଲର ଲାଇସେନ୍ସ ଦିଆଯାଇଅଛି, ସେମାନେ ସମସ୍ତେ ୟୁଏସ୍ ପରିସର ମଧ୍ୟରେ ଆସିବେ। ଯେଉଁମାନେ ନିୟମ ପାଳନ କରିବେ ନାହିଁ, ସେମାନଙ୍କର ଲାଇସେନ୍ସ ସରକାର ରଦ୍ଦ କରିନେବା ନେଇ ଏହି ବିବୃତ୍ତିରେ ଜଣାଯାଇଅଛି।
ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 13,216 ଜଣ କରୋନା ପଜିଟିଭ୍। ତେବେ ଉପରମୁହାଁ ହୋଇଛି କରୋନା ଗ୍ରାଫ। ଦେଶରେ ପୁଣି ବଢ଼ିଛି ସଂକ୍ରମଣ। ଏବେ କରୋନା ସଂକ୍ରମଣ ବଢ଼ିବାରେ ଆରମ୍ଭ କରିଅଛି। ମୃତ୍ୟୁ ସଂଖ୍ୟାରେ ବି ଲାଗୁନାହିଁ ବ୍ରେକ୍। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଉପରେ 10,000 ତଳକୁ ଖସିବା ପରେ ପୁଣି ଥରେ ବଢ଼ିଯାଇଅଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 13,000 ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 13,216 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 33 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 68,108 ଜଣ ସକ୍ରିୟ ମାମଲା ରହିଅଛନ୍ତି ଏବଂ ପ୍ରାୟ 4,26,90,845 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଜ୍ରାଘାତରେ 16ଟି ଛେଳି ମୃତ, ଅଳ୍ପକେ ବର୍ତ୍ତିଲେ ଚରାଳି। ତେବେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳ ଚମ୍ପେଇ ପଞ୍ଚାୟତ ଅନ୍ତର୍ଗତ ସାରକୁଦ ଗାଁରେ ବଜ୍ରପାତ ଘଟି 16ଟି ଛେଳିଙ୍କର ମୃତ୍ୟୁ ଘଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛେଳି ଚରାଳି। ସୂଚନାଯୋଗ୍ୟ ଯେ ବାଂଶପାଳ ବ୍ଲକର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ଶନିବାର ଅପରାହ୍ନରେ ସାରକୁଦର ଗାଁର ଦୈତାରୀ ବାରିକ ନିଜ ଛେଳି ପଲକୁ ନେଇ ଗାଁ ନିକଟସ୍ଥ ଜଙ୍ଗଲକୁ ଚଳାଇବାକୁ ଯାଇଥିଲେ। ଛେଳି ଚରାଉଥିବା ବେଳେ ପ୍ରବଳ ବର୍ଷା ସହ ବଜ୍ରପାତ ହୋଇଥିଲା। ଏହି ସମୟରେ ଦୈତାରୀ ଛେଳିପଲ ସହିତ ଏକ ଗଛ ମୂଳରେ ଆଶ୍ରୟ ନେବା ବେଳେ ହଠାତ୍ ବଜ୍ରଘାତରେ 16ଟି ଛେଳିଙ୍କ ମୃତ୍ୟୁ ଘଟିଥିଲା। ତେବେ ଏଥିରୁ ଅଳ୍ପକେ ଦୈତାରୀ ବର୍ତ୍ତି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଗୋଷ୍ଠୀ ପଶୁ ଚିକିତ୍ସାଧାରୀ ପହଞ୍ଚିଥିବା ଜଣାପଡ଼ିଅଛି। 16ଟି ଛେଳିଙ୍କ ମୃତ୍ୟୁ ପାଖାପାଖି 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଅଛି। ତେବେ ଅସହାୟ ଦୈତାରୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ସମସ୍ତେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 1 ତାରିଖରୁ ଲାଗୁ ହେବ କ୍ରେଡିଟ୍ କାର୍ଡର ନୂଆ ନିୟମ, ଜାଣି ରଖନ୍ତୁ 10ଟି ଜରୁରୀ କଥା। ତେବେ ଗ୍ରାହକମାନଙ୍କ ପାଇଁ ଭଲ ଖବର ରହିଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ସମ୍ବନ୍ଧିତ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଅଛି। ଏହି ନୂତନ ନିୟମ 2022 ଜୁଲାଇ 1ରୁ ଲାଗୁ ହେବ। ଏହି ନୂତନ ନିୟମ ପେମେଣ୍ଟ ବ୍ୟାଙ୍କ, ରାଜ୍ୟ ସମବାୟ ବ୍ୟାଙ୍କ ଏବଂ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କକୁ ବାଦ ଦେଇ ଦେଶର ବାକି ସମସ୍ତ ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ବିତ୍ତୀୟ ସଂସ୍ଥା ମାନିବେ। ରିଜର୍ଭ ବ୍ୟାଙ୍କ ଦ୍ୱାରା ତିଆରି ହୋଇଥିବା ନୂତନ ନିୟମ ଅନୁସାରେ ଏବେ କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ଜାରି କରୁଥିବା ବ୍ୟାଙ୍କ ଗ୍ରାହକଙ୍କ ସହିତ ମନମୁଖୀ କାମ କରିପାରିବ ନାହିଁ। ବିଶେଷ କରି କାର୍ଡ ଇସ୍ୟୁ କରିବାର ନେଇ କାର୍ଡ ବନ୍ଦ କରିବା ଯାଏଁ ଯଦି କାର୍ଡ ଜାରି କରୁଥିବା ସଂସ୍ଥା କାର୍ଡ ଧାରକଙ୍କ ଅନୁସାରେ କାର୍ଡ ଆକାଉଣ୍ଟ ବନ୍ଦ କରିବାରେ ବିଳମ୍ବ କରେ, ତେବେ ଉକ୍ତ ସଂସ୍ଥାଗୁଡ଼ିକ କାର୍ଡ ଧାରକଙ୍କୁ ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏଣିକି ଭୋଟର ଆଇଡିକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ସରକାର ଜାରି କଲେ ଏକ ନୂଆ ବିଜ୍ଞପ୍ତି। ତେବେ ଭୋଟର ଆଇଡି ସହିତ ଆଧାର କାର୍ଡକୁ ଲିଙ୍କ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଶୁକ୍ରବାର ଏନେଇ ସରକାର ନୂଆ ସୂଚନା ଦେଇଛନ୍ତି। ଏହା ମାଧ୍ୟମରେ ଭୋଟର ଲିଷ୍ଟକୁ ସ୍ୱଚ୍ଛ କରିବାକୁ ଏବଂ ଯୁବ ମତଦାତାଙ୍କୁ ଗୋଟିଏ ବର୍ଷରେ ଚାରିଥର ନାମ ପଞ୍ଜୀକରଣ କରିବାକୁ ସୁଯୋଗ ମିଳିବ। ପୂର୍ବରୁ ପାନ୍ କାର୍ଡ ସହିତ ଆଧାର ସଂଯୋଗ ବାଧ୍ୟତାମୂଳକ ଥିବାବେଳେ ଏବେ ଭୋଟର ଆଇଡି ସହ ଆଧାର ସଂଯୋଗ କରିବାକୁ ପଡ଼ିବ। ଏଥିସହ ନିର୍ବାଚନ ସମ୍ବନ୍ଧୀୟ ସାମଗ୍ରୀ ସଂରକ୍ଷଣ ତଥା ସୁରକ୍ଷା ବାହିନୀ ଏବଂ ନିର୍ବାଚନ କର୍ମଚାରୀଙ୍କ ପାଇଁ ଆୟୋଗ ବର୍ତ୍ତମାନ କୌଣସି ସ୍ଥାନ ଦାବି କରାଯାଇପାରିବ। ତେବେ ସଂସଦରେ ପାରିତ ହୋଇଥିବା ନିର୍ବାଚନ ସଂସଦ ଅଧିନିୟମ 2021 ଅନୁଯାୟୀ ଏହି ବିଜ୍ଞପ୍ତିଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ସାବଧାନ, 24 ଘଣ୍ଟାରେ ଦୁହାରିବ ବର୍ଷା, 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାରେ ପହଞ୍ଚି ସାରିଥିବା ବେଳେ ଅନେକ ସ୍ଥାନରେ ବର୍ଷାଟି ଆରମ୍ଭ ହୋଇଯାଇଅଛି। ଆସନ୍ତା 2 ଦିନ ମଧ୍ୟରେ ମୌସୁମୀ ସମଗ୍ର ରାଜ୍ୟକୁ ଅଗ୍ରସର ହେବାରେ ଆରମ୍ଭ କରିଅଛି। ଏପରି ସ୍ଥିତିରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ତମାମ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 19 ତାରିଖ ରବିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କଟକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନାଟି ଅଧିକ ରହିଅଛି। ତେବେ ଏହି ସମୟ ମଧ୍ୟରେ ମୟୂରଭଞ୍ଜ, ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ଛେଚିବ ବର୍ଷା। ତା ବୋଲି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ଜିଓର ଏହି ପ୍ଲାନ୍ରେ ଏବେ ଦେବାକୁ ହେବ ଅଧିକ 150 ଟଙ୍କା, ଜାଣନ୍ତୁ ପ୍ଲାନ୍ ସମ୍ପର୍କରେ। ତେବେ ଟେଲିକମ୍ କମ୍ପାନୀ ଜିଓ ତାର ୟୁଜର୍ସକୁ ସବୁବେଳେ ଶସ୍ତା ଏବଂ ଆକର୍ଷଣୀୟ ପ୍ଲାନ୍ ଦେଇଥାଏ। କିନ୍ତୁ ଏବେ କମ୍ପାନୀ ତାର ୟୁଜର୍ସଙ୍କ ପାଇଁ ଆଣିଛି ଦୁଃଖ ଖବର। ଜିଓ ଏବେ ନିଜ ପ୍ଲାନ୍ରେ 125 ଟଙ୍କା ବୃଦ୍ଧି କରିଅଛି। ତେବେ ଏହିସବୁ ପ୍ଲାନ୍ରେ ଲାଗୁ ହୋଇନଥିଲେ ମଧ୍ୟ ଏହାର ପ୍ରମୁଖ ପ୍ଲାନ୍ରେ ଏହି ଶୁଳ୍କ ଲାଗୁ କରାଯାଇଅଛି। ଜିଓ ନିଜ ଗ୍ରାହକଙ୍କୁ ଦେଇଛି ପୁଣି ଥରେ ଝଟକା। ରିଚାର୍ଜ ପ୍ଲାନ୍ର ଦାମକୁ ପୁଣି ଥରେ ବଢ଼ାଇଛି ଟେଲିକମ୍ କମ୍ପାନୀ ଜିଓ। ସବୁବେଳେ ନିଜ ଗ୍ରାହକଙ୍କୁ ଖୁସି କରିବା ଭଳି ପ୍ଲାନ୍ ଆଣୁଥିବା ବେଳେ ଏହି କିନ୍ତୁ ଦାମ ବୃଦ୍ଧି କରିଅଛି। ଆମେ କହୁଛୁ ଜିଓର 749 ଟଙ୍କା ପ୍ଲାନ୍ କଥା। ଆଜ୍ଞା ହଁ, ରିଲାଏନ୍ସ ଜିଓ ଏବେ ପୁଣି ଥରେ ନିଜ ଗ୍ରାହକଙ୍କ ପାଇଁ ବଡ଼ ଝଟକା ଦେଇଅଛି।
ପରବର୍ତ୍ତୀ ଖବର, ଇଟାଲୀ ଓ ଦୁବାଇ ଯିବେ ନବୀନ ପଟ୍ଟନାୟକ, କ'ଣ ରହିଛି କାର୍ଯ୍ୟକ୍ରମ ଜାଣନ୍ତୁ। ତେବେ 10 ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଯିବେ। ଆସନ୍ତା 20ରେ 5 ଜଣିଆ ପ୍ରତିନିଧି ମଣ୍ଡଳ ସହ ଦିଲ୍ଲୀରୁ ଇଟାଲୀ ଅଭିମୁଖେ ଯାତ୍ରା କରିବେ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ପକ୍ଷରୁ ନବୀନଙ୍କୁ ନିମନ୍ତ୍ରଣ ମିଳିଥିବା ବେଳେ ରୋମର ମୁଖ୍ୟ କାର୍ଯ୍ୟାଳୟରେ ଓଡ଼ିଶା କିଭଳି ଖାଦ୍ୟ ସୁରକ୍ଷାରେ ସଶକ୍ତ ହୋଇପାରିଛି ଏବଂ କିଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା କରିପାରିଅଛି, ସେ ସମ୍ପର୍କରେ ନବୀନ ଆଲୋକପାତ କରିବାର କାର୍ଯ୍ୟକ୍ରମଟି ରହିଅଛି। ଏକଦା ଓଡ଼ିଶା ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ରହିଥିବା ବେଳେ କିନ୍ତୁ ଖାଦ୍ୟ ବଳକା ରାଜ୍ୟରେ ପରିଣତ ହେବା ସହ ଆତ୍ମନିର୍ଭର ହୋଇପାରିଅଛି। 1999ରେ ମହାବାତ୍ୟାର ସାମ୍ନା କରିଥିବା ଓଡ଼ିଶା ଏବେ ବିପର୍ଯ୍ୟୟ ପରିଚାଳନାରେ ଏକ ମଡେଲ ପାଲଟି ଯାଇଅଛି। ଜାତିସଂଘ ପକ୍ଷରୁ ମଧ୍ୟ ଏହା ସ୍ୱୀକାର କରାଯାଇଅଛି। ରୋମ ଗସ୍ତ କାଳରେ ନବୀନ ଡବ୍ଲ୍ୟୁଏଫ୍ପିର କାର୍ଯ୍ୟକାରୀ ନିର୍ଦ୍ଦେଶକ ଡେଭିଡ୍ ବେସିଲ୍ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ସାକ୍ଷାତ କରିବାର ଆଲୋଚନା କରିବେ। ପରବର୍ତ୍ତୀ ଖବର, ଏୟାରଟେଲ୍ ଗ୍ରାହକଙ୍କୁ ଝଟକା, 200 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେଲା ପୋଷ୍ଟପେଡ୍ ପ୍ଲାନ୍। ତେବେ ଦେଶର ଦ୍ୱିତୀୟ ସବୁଠାରୁ ବଡ଼ ଟେଲିକମ୍ ଅପରେଟର ଭାରତୀ ଏୟାରଟେଲ୍ ୟୁଜର୍ସକୁ କିଛି ବଢ଼ିଆ ପୋଷ୍ଟପେଡ୍ ପ୍ଲାନ୍ ଦେଇଥାଏ। କମ୍ପାନୀ କେବଳ ପ୍ରିପେଡ୍ ପ୍ଲାନ୍ର ଟାରିଫ ବଢ଼ାଇଥିଲେ, ଏବେ କିନ୍ତୁ ପୋଷ୍ଟପେଡ୍ ପ୍ଲାନ୍ର ବି ଦାମ ବଢ଼ାଇବାକୁ ଯାଉଅଛି। କିଛି ସପ୍ତାହ ତଳେ ଏୟାରଟେଲ୍ ଏକ ନୂଆ ପ୍ଲାନ୍, ପୋଷ୍ଟପେଡ୍ ପ୍ଲାନ୍ ଆଣିଥିଲା, ଯାହାର ଦାମ 1199 ଟଙ୍କା ରହିଅଛି। ପ୍ରକୃତରେ ଏୟାରଟେଲ୍ 999 ଟଙ୍କାର ପ୍ଲାନ୍କୁ 1199 ଟଙ୍କା କରିଦେଇଅଛି। ଭାରତୀୟ ଏୟାରଟେଲ୍ ୟୁଜର୍ସଙ୍କୁ ଏହି 1199 ଟଙ୍କା ପ୍ଲାନ୍ରେ 200 ଜିବି ପର୍ଯ୍ୟନ୍ତ ଡାଟା ରୋଲ୍ ଓଭର ସହ ପ୍ରତ୍ୟେକ ଡାଟା ଅନ୍ କନେକ୍ସନ୍ ପାଇଁ 150 ଜିବି ମାସିକ data plus 30 GB data on data ଦେଇଥାଏ। ଏହି ପ୍ଲାନ୍ରେ ୟୁଜର୍ସ ପରିବାର ସଦସ୍ୟଙ୍କ ପାଇଁ ଦୁଇ ମାଗଣା ଆଡ୍ ଅଫ୍ ନିୟମିତ ଭଏସ୍ କଲିଂ କନେକ୍ସନ୍ ନେଇପାରିବେ। ଏହି ପ୍ଲାନ୍ ସହ ଅସୀମିତ କଲିଂ ଏବଂ 100 ଏସ୍ଏମ୍ଏସ୍ ପ୍ରତିଦିନ ମିଳିଥାଏ। ପରବର୍ତ୍ତୀ ଖବର, ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ବି ଅଗ୍ନିବୀରଙ୍କୁ ମିଳିବ ଚାକିରି, ଘୋଷଣା କଲା ମନ୍ତ୍ରଣାଳୟ। ତେବେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ଦେଶର ଅନେକ ଭାଗରେ ହିଂସାତ୍ମକ ଆନ୍ଦୋଳନ ଜାରି ରହିଅଛି। ଯୋଜନାର ବିରୋଧ କରି ବ୍ୟାପକ ସଂଖ୍ୟାରେ ଯୁବପିଢ଼ି ରାସ୍ତାକୁ ଓହ୍ଲାଇଛନ୍ତି। ବିହାରଠାରୁ ନେଇ ଦେଶର ଅନେକ ରାଜ୍ୟରେ ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ। ସମୟରେ ଟ୍ରେନ୍ ଜାଳି ଦିଆଯାଉଅଛି। ଏହି ଯୋଜନାରେ ଯୁବକଙ୍କୁ 4 ବର୍ଷ ପାଇଁ ସ୍ଥଳସେନା, ନୌସେନା ଏବଂ ବାୟୁସେନାରେ 4 ବର୍ଷ ପାଇଁ ଚାକିରି ମିଳିବ। ମଙ୍ଗଳବାର ଯୋଜନାର ଘୋଷଣା ହେବା ପରେ ସମଗ୍ର ଦେଶରେ ଉଠିଛି ପ୍ରତିବାଦର ସ୍ୱର। ଏହା ମଧ୍ୟରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଅନେକ ସେବାରେ ଅଗ୍ନିବୀରଙ୍କୁ ନିଯୁକ୍ତି କରିବାକୁ ଘୋଷଣା କରିଅଛି। 4 ବର୍ଷ ଚାକିରି ପରେ ଅଗ୍ନିବୀରଙ୍କୁ ବିମାନ ଚଳାଚଳ ମନ୍ତ୍ରଣାଳୟର ଅନେକ ସେବାରେ ନିଯୁକ୍ତି ଦିଆଯିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଅଛି। ଅନେକ ମନ୍ତ୍ରଣାଳୟ ମଧ୍ୟ ଅଗ୍ନିପଥ ଯୋଜନାରେ ଅଗ୍ନିବୀରଙ୍କ ପାଇଁ ଚାକିରି ବ୍ୟବସ୍ଥା କରିବାର ପ୍ରସ୍ତାବଟି ଦେଇଛନ୍ତି। ପରବର୍ତ୍ତୀ ଖବର, କେବଳ ଦରମା ନୁହେଁ, ଅଗ୍ନିବୀରଙ୍କୁ ମିଳିବ ଆହୁରି ଅନେକ ସୁବିଧା, ଜାଣନ୍ତୁ ତଥ୍ୟ। ତେବେ ଅଗ୍ନିବୀରମାନଙ୍କୁ ଏକ ବଡ଼ ଘୋଷଣା କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। କେବଳ ଦରମା ଟଭା ନୁହେଁ, ଏହା ବ୍ୟତୀତ ଅନେକ ପ୍ରକାରର ସୁବିଧା ଯୋଗାଇ ପାରିବ ଦେଶର ଅଗ୍ନିବୀର। ପ୍ରଥମେ ସେମାନଙ୍କୁ ନିଯୁକ୍ତିର ବୟସ ସୀମାର ବୃଦ୍ଧି କରାଇବା ପରେ ବିଭିନ୍ନ ସୁବିଧା ପାଇଁ ଘୋଷଣା କରିଛନ୍ତି ସରକାର। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଅଗ୍ନିବୀରଙ୍କ ପାଇଁ ବିଭିନ୍ନ ବଡ଼ ସୁବିଧାର ଘୋଷଣା କରାଯାଇଅଛି। ଏୟାର ଟ୍ରାଫିକ୍ ସର୍ଭିସ ଏବଂ ଏୟାରକ୍ରାଫ୍ଟର ଟେକ୍ନିସିଆନ୍ ଇତ୍ୟାଦି ସେବା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛି ମନ୍ତ୍ରଣାଳୟ। ଏହା ବ୍ୟତୀତ ମେଣ୍ଟେନାନ୍ସ, ମରାମତି, ପ୍ରଶାସନିକ ଏବଂ IT ଓ ଯୋଗାଯୋଗ ମଧ୍ୟରେ ମଧ୍ୟ ଅଭିଭାବକମାନଙ୍କ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯିବ ବୋଲି ଘୋଷଣାଟି କରାଯାଇଅଛି। ସେହିପରି ଅଗ୍ନିବୀର ଯୋଜନାର କର୍ମଚାରୀମାନେ ଲଜିଷ୍ଟିକ୍ ଏବଂ ସପ୍ଲାଇ ଚେନ୍ ବ୍ୟବସ୍ଥା ପାଇଁ ମଧ୍ୟ ସୁବିଧା ପାଇପାରିବେ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣାନାମାଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ରାତି 10ଟା ପରେ ଲାଉଡ ସ୍ପିକର ବ୍ୟାନ୍। ତେବେ କର୍ଣ୍ଣାଟକ ହାଇକୋର୍ଟରେ ରାଜ୍ୟରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଉଡ ସ୍ପିକର ଉପରେ ବ୍ୟାନ୍ ଲଗାଇଛନ୍ତି। ଧାର୍ମିକ ସ୍ଥଳ, ପବ୍ ଏବଂ ରେଷ୍ଟୁରାଣ୍ଟ ସମେତ କେଉଁଠି ବି ଯେପରି ସମୟ ମଧ୍ୟରେ ଲାଉଡ ସ୍ପିକର ବ୍ୟବହାର କରାନଯାଏ, ତାହା କଡ଼ାକଡ଼ି କରିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଋତୁରାଜ ଅବସ୍ଥି ଏବଂ ଜଷ୍ଟିସ୍ ଅଶୋକ ଏନ୍ କିନାଗିଙ୍କ ଖଣ୍ଡପୀଠ ଲାଉଡ ସ୍ପିକର, ସାର୍ବଜନୀନ ସମ୍ବେଦନ ପ୍ରଣାଳୀ ଏବଂ ବାଦ୍ୟଯନ୍ତ୍ରର ଦୁରୁପଯୋଗ ରୋକିବା ନିମନ୍ତେ ଅଭିଯାନ ଚଳାଇବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ 3 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ପ୍ରସ୍ତୁତ କରି ଅଦାଲତଙ୍କୁ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାତି 10ଟାରୁ ସକାଳ 6ଟା ମଧ୍ୟରେ ଲାଉଡ ସ୍ପିକର, ସାର୍ବଜନୀନ ସମ୍ବେଦନ ପ୍ରଣାଳୀ ଏବଂ ଅନୁମତି ପ୍ରାପ୍ତ ଡେସିବିଲରୁ ଅଧିକ ଧ୍ୱନି ଉତ୍ପନ୍ନ କରିବାକୁ ସଙ୍ଗୀତ ବାଦ୍ୟଯନ୍ତ୍ରର ବ୍ୟବହାର ପାଇଁ ଅନୁମତି ନ ଦେବା ପାଇଁ ସମ୍ବନ୍ଧିତ ଅଧିକାରୀମାନେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ରହିଛି ବୋଲି ଅଦାଲତ କହିଅଛି। ପରବର୍ତ୍ତୀ ଖବର, ଭାରତ ପାଇଁ ବଡ଼ ସଫଳତା। ୟୁଏଇ, ଭୁଟାନ ଏବଂ ନେପାଳ ପରେ ଫ୍ରାନ୍ସରେ ମିଳିବ ୟୁପିଆଇ ଏବଂ ରୂପେ କାର୍ଡର ସେବା। ତେବେ ବିଦେଶରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ର ୟୁପିଆଇ ସେବା ଚାହିଦା ଢେର ମାତ୍ରାରେ ବୃଦ୍ଧି ପାଇଅଛି। ସମ୍ପ୍ରତି ସିଙ୍ଗାପୁର, ୟୁଏଇ, ଭୁଟାନ ଏବଂ ନେପାଳରେ ଏହି ସେବା ଉପଲବ୍ଧ ଥିବାବେଳେ ଏବେ ଦେଶରେ ଯୋଡ଼ି ହେବାକୁ ଯାଉଛି ଫ୍ରାନ୍ସ। ତେବେ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ଫ୍ରାନ୍ସରେ ୟୁପିଆଇ ଏବଂ ରୂପେ କାର୍ଡର ସେବା ଉପଲବ୍ଧ କରାଯିବ। ଏଥିପାଇଁ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ India, ଏନ୍ପିସିଆଇର ଇନଷ୍ଟଲମେଣ୍ଟ କାମର ଫ୍ରାନ୍ସର ଇଲୋରା ନେଟୱାର୍କ ସହ ଅନୁବନ୍ଧିତ ହୋଇସାରିଅଛି। ମାସକୁ ଭାରତରେ 550 କୋଟି ୟୁପିଆଇ କାରବାର ହେଉଅଛି। ଏହା ସହ ଭାରତ ପାଇଁ ଏକ ବଡ଼ ସଫଳତା ମଧ୍ୟ ଆସିଅଛି। ଆଜି ଫ୍ରାନ୍ସ ସହ ସ୍ୱାକ୍ଷର ହୋଇଥିବା ଏମ୍ଓୟୁର ବିଶ୍ୱ ବଜାର ୟୁପିଆଇକୁ ପରବର୍ତ୍ତୀ ସ୍ତରକୁ ନେବା ପାଇଁ ବଡ଼ ଉପଲବ୍ଧି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏଯାବତ୍ ସିଙ୍ଗାପୁର, ୟୁଏଇ, ଭୁଟାନ ଏବଂ ନେପାଳ ଭଳି ଦେଶରେ ଭାରତୀୟ ୟୁପିଆଇ ପେମେଣ୍ଟ ସିଷ୍ଟମକୁ ଅଧିଗ୍ରହଣ କରିଛନ୍ତି। ତେବେ ଏନ୍ସିପିଆଇ ଇଣ୍ଟରନ୍ୟାସନାଲ ଆଗକୁ ଆମେରିକା, ୟୁରୋପୀୟ ରାଷ୍ଟ୍ର ଏବଂ ପଶ୍ଚିମ ଏସିଆରେ ୟୁପିଆଇର ସେବା ସମ୍ପ୍ରସାରଣ ପାଇଁ କଥାବାର୍ତ୍ତା ଚଳାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ସ୍ଥିତି ଅଣାୟତ୍ତ। 24 ଘଣ୍ଟାରେ 7584 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 24 ଜଣଙ୍କର ମୃତ୍ୟୁ। ତେବେ କୋଭିଡ ପୁଣି କାୟା ବିସ୍ତାର ଆରମ୍ଭ କରିଦେଇଅଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 7584 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 24 ଜଣଙ୍କର ମୃତ୍ୟୁ ଘଟିଅଛି। ମହାରାଷ୍ଟ୍ର ଏବଂ କେରଳରେ କୋଭିଡ ପରିସ୍ଥିତି ଚିନ୍ତାଜନକ ରହିଅଛି। ଦେଶରେ ପାଞ୍ଚଟି ରାଜ୍ୟ କୋଭିଡ ସଂକ୍ରମଣ ହାର ଦିନକୁ ଦିନ ବଢ଼ିବାରେ ଲାଗିଅଛି। ଏ ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, କେରଳ, ଦିଲ୍ଲୀ, ମୁମ୍ବାଇ, କର୍ଣ୍ଣାଟକ ଏବଂ ହରିୟାଣା। ମହାରାଷ୍ଟ୍ରରେ ସର୍ବାଧିକ କୋଭିଡ ଆକ୍ରାନ୍ତଙ୍କ ଚିହ୍ନଟ ହୋଇଛନ୍ତି। ଏଠାରେ 2813 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେରଳରେ 2193, ଦିଲ୍ଲୀରେ 622, କର୍ଣ୍ଣାଟକରେ 471 ଏବଂ ହରିୟାଣାରେ 348 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ବିଦେଶୀ ମାଫିଆଙ୍କ ନଜରରେ ଓଡ଼ିଶା ହାତୀ, ସୋସିଆଲ ମିଡିଆରେ ଯୋଗାଯୋଗ, ରାଜଧାନୀରେ ହେଉଛି ଡିଲ୍। ତେବେ ଓଡ଼ିଶା ହାତୀ ଉପରେ ଏବେ ବିଦେଶୀ ମାଫିଆଙ୍କ ନଜର ରହିଅଛି। କାରଣ ଓଡ଼ିଶା ହାତୀଙ୍କଠାରୁ ମିଳୁଥିବା ଦାନ୍ତର ବିଦେଶରେ ଅଧିକ ଚାହିଦା ରହିଅଛି। ତେବେ ଦାନ୍ତ ପାଇଁ ବିଦେଶୀ ମାଫିଆଙ୍କ ମହରା ସାଜିଛି ହାତୀ ଶିକାରୀ, ଯାହାଙ୍କ ଉଦାହରଣ ଗତ କିଛି ଦିନ ହେବ ରାଜ୍ୟରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଅଛି। କାରଣ କେଉଁଠି ମାଟି ତଳୁ ହାତୀ ଶରୀରର ଅଂଶବିଶେଷ ମିଳିଲାଣି ତ ଆଉ କେଉଁଠି ଗୁଳି ବିଦ୍ଧି ହାତୀ ମୃତ୍ୟୁ ସହ ସଂଘର୍ଷ କରୁଅଛି। ବିଶେଷ କରି ଆଠଗଡ଼ ଅଞ୍ଚଳ କାମ କରୁଛି ଶିକାରୀଙ୍କ ବଡ଼ ଗ୍ୟାଙ୍ଗ। ଗତ 3 ମାସ ମଧ୍ୟରେ ଆଠଖଣ୍ଡ ବନଖଣ୍ଡରେ ପାଞ୍ଚଟି ହାତୀଙ୍କ କଙ୍କାଳ ମିଳିବା ଘଟଣାରେ ଏଭଳି କିଛି ଦିଗ ଆଡ଼କୁ ଇସାରା କରୁଅଛି। ମାଟି ତଳୁ ମିଳିଥିବା ହାତୀ କଙ୍କାଳ ଗୁଡ଼ିକରେ ଦାନ୍ତ କାଟି ନିଆଯାଉଥିବା ଘଟଣା ଅଧିକ ସନ୍ଦେହ ବଢ଼ିଯାଇଅଛି। ବଡ଼ କଥା ହେଲା, ରାଜଧାନୀର ବିଭିନ୍ନ ତାରକା ହୋଟେଲ ଏବଂ ଲଜ୍ରେ ରାଜ୍ୟର ବାହାର ମାଫିଆମାନେ ଡେରା ପକାଇଛନ୍ତି। ସେମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଶିକାରୀମାନଙ୍କୁ ଶିକାର କରିବା ପାଇଁ ପଠାଇଛନ୍ତି। ଶିକାରୀମାନେ କିଛି ଟଙ୍କା ଲୋଭରେ ରାଜ୍ୟର ବିଭିନ୍ନ ଜଙ୍ଗଲକୁ ଯାଇ ହାତୀ ଶିକାର କରୁଛନ୍ତି। ଏଥିପାଇଁ ଏକ ବଡ଼ ଧରଣର ରାକେଟ କାମ କରୁଅଛି। ପରବର୍ତ୍ତୀ ଖବର, ଚିଲିକା ମଝିରେ ବୁଡ଼ିଗଲା ମାଛଧରା ଡଙ୍ଗା, ଦୁଇ ମତ୍ସ୍ୟଜୀବୀ ଉଦ୍ଧାର। ଚିଲିକାରେ ବୁଡ଼ିଗଲା ମାଛଧରା ଡଙ୍ଗା। ମାଛ ଧରି ଫେରିବା ବେଳେ ଡଙ୍ଗାଟି ବୁଡ଼ି ଯାଇଅଛି। ଫଳରେ ମାଛଧରା ଜାଲ, କିଳା, ମାଛ ମେସିନ୍ ଭାସି ଯାଇଅଛି। ସୂଚନାଯୋଗ୍ୟ ଯେ କାଳୁଡା ପଟାଘୋଷ ଏବଂ ଶରଣ ନିକଟରେ ଚିଲିକା ମଧ୍ୟରେ ମାଛଧରା ଡଙ୍ଗାଟି ବୁଡ଼ି ଯାଇଅଛି। ବୁଡ଼ିଥିବା ଡଙ୍ଗା ହାଟବରଡ଼ି ଅଞ୍ଚଳର ବୋଲି ଜଣାପଡ଼ିଅଛି। ଡଙ୍ଗାରେ ଦୁଇ ଜଣ ମତ୍ସ୍ୟଜୀବୀ ରହିଥିଲେ। ବୁଡ଼ି ଯାଇଥିବା ବେଳେ ଦୁଇ ଜଣ ମତ୍ସ୍ୟଜୀବୀ ଚିତ୍କାର କରିଥିଲେ। ନିକଟରେ ମାଛ ଧରୁଥିବା କଣାସ ବ୍ଲକ କଉଡ଼ିଖୁଣି ଗ୍ରାମର ରାଜକିଶୋର ବେହେରା ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ଖବର, ଶାହରୁଖ ଖାନ କିଣିଲେ ଆଉ ଏକ କ୍ରିକେଟ ଟିମ୍। ଆଇପିଏଲ୍ର କେକେଆର୍ ବ୍ୟତୀତ ଏହି ଟିମ୍ର ମଧ୍ୟ ହେଲେ ମାଲିକ। ତେବେ ବଲିଉଡ କିଙ୍ଗ ଖାନ ଫିଲ୍ମ ସାଙ୍ଗକୁ କ୍ରିକେଟ ଜଗତରେ ମଧ୍ୟ ବେଶ ପ୍ରସିଦ୍ଧ। ବିଶ୍ୱର ସର୍ବବୃହତ କ୍ରିକେଟ ଲିଗ୍ ଆଇପିଏଲ୍ରେ ଶାହରୁଖ ଖାନ କୋଲକାତା ନାଇଟ୍ ରାଇଡର୍ସର ମାଲିକ। ଇତିମଧ୍ୟରେ ଶାହରୁଖ ଖାନ ଆଉ ଏକ ନୂଆ କ୍ରିକେଟ ଟିମ୍ କ୍ରୟ କରିଛନ୍ତି। ଏହି ଟିମ୍ କ୍ୟାରିବିଆନ ପ୍ରିମିୟର ଲିଗ୍ ସିପିଏଲ୍ର ମହିଳା କ୍ରିକେଟ ଟିମ୍, ଯାହାର ପ୍ରଥମ ମ୍ୟାଚ୍ ଦେଖିବା ପାଇଁ ଶାହରୁଖ ଖାନ ଏବେ ଖୁବ୍ ଉତ୍ସାହିତ ରହିଛନ୍ତି। ଦୁଇଥର ଆଇପିଏଲ୍ର ବିଜେତା କେକେଆର୍ ମାଲିକ ଶାହରୁଖ ଖାନ ନିକଟରେ ତାଙ୍କ ଟ୍ୱିଟ୍ ଏକ ରିଟ୍ୱିଟ୍ କରିଛନ୍ତି। ଶାହରୁଖ ଖାନ ଯେଉଁ ଟ୍ୱିଟ୍ ସେୟାର କରିଛନ୍ତି, ତାଙ୍କର ନୂଆ ମହିଳା କ୍ରିକେଟ ଟିମ୍ ଟ୍ରିନବାଗୋ ନାଇଟ୍ ରାଇଡର୍ସର ଅଫିସିଆଲ ଟ୍ୱିଟରରେ ହ୍ୟାଣ୍ଡେଲ କରିଛନ୍ତି। ଏଥିରେ ଶାହରୁଖ ଉଲ୍ଲେଖ କରିଛନ୍ତି ଯେ କେକେଆର୍ ପରିବାର ଲାଗି ଏହା ବାସ୍ତବିକ ଖୁସିର ମୁହୂର୍ତ୍ତ। ମୁଁ ଆଶା କରୁଛି ଏହି ଟିମ୍ର ମ୍ୟାଚ୍କୁ ଲାଇଭ୍ ଦେଖିବା ପାଇଁ ସେଠାରେ ଉପସ୍ଥିତ ରହିବେ। ଉଲ୍ଲେଖଯୋଗ୍ୟ ଯେ ଶାହରୁଖ ଖାନଙ୍କ ମହିଳା କ୍ରିକେଟ ଟିମ୍ ଅଗଷ୍ଟ 30 ଦିନ ଓମେନ୍ କ୍ୟାରିବିଆନ୍ ପ୍ରିମିୟର ଲିଗ୍ ନିଜର ପ୍ରଥମ ମ୍ୟାଚ୍ ଖେଳିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।